ଗାଡ଼ି ଠିଆ ହେଇଛନ୍ତି, ଆମକୁ ପୁଲିସ ଧକ୍କା ମାରିକି ଆଣିକି ଗାଡ଼ିରେ ପୁରେଇକି ନେଇ ଆସିଲେ। ଆହୁରି ଆମ ନାଁରେ ମିଛ କଥା କହୁଛନ୍ତି ପୁଲିସ ବାଲା। ସେଇ ଲେଡିଜ ପୁଲିସ ମ୍ୟାଡାମ ମତେ ବି ପେଲିକି ପୁରା ନେଇକି ଅଫିସ ଗାଡ଼ିରେ ପୁରେଇଲେ।
ସେ ଶିକ୍ଷକମାନେ କ'ଣ ଜଣେ ଜଣେ କ'ଣ କଲପ୍ରିଟ୍? ତାଙ୍କୁ ଆଣିକି ହାଜତ ଭିତରେ ଭର୍ତ୍ତି କଲେ କ'ଣ ପାଇଁ? ଶିକ୍ଷକମାନେ କଲେ ରୁଲ୍ ଅଫ୍ the teacher କ'ଣ କହୁଛି?
କାନ୍ଦିଲେ ଶିକ୍ଷୟିତ୍ରୀ, କନ୍ଦେଇଲା ପୁଲିସ। ପୁଲିସର ଅହଙ୍କାର ଆଗରେ ବନ୍ଧା ପଡ଼ିଲା ଶିକ୍ଷୟିତ୍ରୀଙ୍କ ସମ୍ମାନ। ଶିକ୍ଷକ ଓ ଜଣେ ଅଭିଭାବକଙ୍କ ବଚସାକୁ ନେଇ ସମାଧାନ କରିବାକୁ ଯାଇ ପୁଲିସ ଉଠାଇ ଆଣିଲା 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଅଭିଭାବକ ଓ ପୁଲିସ ଥାନା ଭିତରେ ମୁହାଁମୁହିଁ। ବିଧାୟକଙ୍କ ହସ୍ତକ୍ଷେପ ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲା ପୁଲିସ। ମହିଳା ପୁଲିସ ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଅସନ୍ତୋଷ ବ୍ୟକ୍ତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। କାନ୍ଦି କାନ୍ଦି କହିଲେ ପୁଲିସର ଅମାନବୀୟ ଅତ୍ୟାଚାର ସମ୍ପର୍କରେ। ମହିଳା ଶିକ୍ଷୟିତ୍ରୀଙ୍କ ହାତକୁ ଟାଣି ନାଲି ପକାଇଦେଲେ ସୋର ଥାନା ସବ୍ ଇନ୍ସପେକ୍ଟର ଇତିପ୍ରିୟା ଦାସ। ଭୋ ଭୋ ହୋଇ କାନ୍ଦିଲେ ମହିଳା ଶିକ୍ଷୟିତ୍ରୀ। କହିଲେ, ପୁଲିସ ଅତ୍ୟନ୍ତ ଅମାନୁଷିକ ଭାବେ ଠେଲି ଠେଲି ପୁଲିସ ଗାଡ଼ିରେ ପୂରେଇ ଦେଲା। ତେବେ ଏଠି ବଡ଼ ପ୍ରଶ୍ନ, ପୁଲିସ କାହାକୁ ଗିରଫ କରିବ ନ କରିବ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଆଇନ ଅଛି କି? ଯଦି ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଥିବା ସମୟରେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖରୁ କୌଣସି ପରମିସନ୍ ନ ନେଇ ପୁଲିସ ତା ଗାଡ଼ିରେ ବସାଇ ଥାନାକୁ ନେଇ ଆଣି ଥାନା ଭିତରେ ଅଟକ ରଖିବା କ'ଣ ଆଇନ ସମ୍ମତ କି? ଯଦି ଏହା ବେଆଇନ, ତାହେଲେ କେବେ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ପୂର୍ବରୁ ଉକ୍ତ ମହିଳା ଅଧିକାରିଣୀ ବିଭିନ୍ନ ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଉକ୍ତ ମହିଳା ପୁଲିସ ଅଧିକାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଶିକ୍ଷକମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।